କେମିତି ମମିତାଙ୍କୁ କରିଥିଲା ହତ୍ୟା, ଡେମୋ ଦେଖାଇଲା ଗୋବିନ୍ଦ ସାହୁ। କଳାହାଣ୍ଡି ମହାଲିଙ୍ଗି ମିନି ଷ୍ଟାଡିୟମରେ ସିନ୍ ରିକ୍ରିଏସନ୍ କଲା ପୋଲିସ। ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଏବଂ କଳାହାଣ୍ଡି ଏସ୍ପିଙ୍କ ଉପସ୍ଥିତିରେ ଡେମୋ ଦେଖାଇଛି ଅଭିଯୁକ୍ତ। ଭୋର 4ଟାରୁ 4:30 ମଧ୍ୟରେ ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛି ଅଭିଯୁକ୍ତ ଗୋବିନ୍ଦ। ମମିତାଙ୍କୁ କିପରି ହତ୍ୟା କରିଥିଲା, ପୁରା ସିନ୍ ରିକ୍ରିଏସନ୍ ହୋଇଛି। ହତ୍ୟା ପରେ କେମିତି ପୋଡ଼ିଲା ଏବଂ ମୃତଦେହ ପୋତିଲା, ସେ ନେଇ ଡେମୋ ଦେଖାଇଛି ଅଭିଯୁକ୍ତ। ପ୍ରଥମେ ଗାତ ଖୋଳି କାଠ, ତାପରେ ଟାୟାର ପକାଇ ମୃତଦେହକୁ ପୋଡ଼ି ଦେଇଥିଲା ଗୋବିନ୍ଦ। ଗତକାଲି ଉତ୍ତରାଞ୍ଚଳ ପୋଲିସ ଏବଂ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ମହାଲିଙ୍ଗି ମିନି ଷ୍ଟାଡିୟମରେ ପହଞ୍ଚି କ୍ରାଇମ୍ ସ୍ପଟରେ ତନାଘନା ଚଳାଇଥିଲେ। ଷ୍ଟାଡିୟମ ପରିସରରୁ ଉଦ୍ଧାର ହୋଇଥିବା ସ୍ଥାନରେ ପୋଲିସ ପକ୍ଷରୁ ଜେସିବି ସହାୟତାରେ ପୁଣି ମାଟି ଖୋଳାଯାଇଥିଲା। ମେଟାଲ ଡିଟେକ୍ଟର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଥିଲା। ସେଠାରୁ ତରଳି ଯାଇଥିବା ଏକ ମୋବାଇଲ ଫୋନ୍ର କେତେକ ଯନ୍ତ୍ରାଂଶ ଉଦ୍ଧାର ହୋଇଛି। ଉକ୍ତ ମୋବାଇଲଟି ମମିତାଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବରୁ ମିନି ଷ୍ଟାଡିୟମରୁ ମମିତାଙ୍କ ଶରୀରର କିଛି ଅଂଶ ଏବଂ ପାଉଁଜି, ଚେନ୍ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡର ଡେମୋ ଦେଖାଇବା ପରେ ବଲାଙ୍ଗୀର ଏସ୍ପି ଅଫିସକୁ ଗୋବିନ୍ଦକୁ ଅଣାଯାଇଛି। ମହାଲିଙ୍ଗି ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ଗୋବିନ୍ଦ ସାହୁକୁ 5 ଦିନ ରିମାଣ୍ଡରେ ଆଣି ସତ ଓଗାରୁଛି ପୋଲିସ। ଏପଟେ ଅଭିଯୁକ୍ତ ଗୋବିନ୍ଦଙ୍କ ଡ୍ରାଇଭର ରାଧେଙ୍କ ଘରୁ ଏକ ବ୍ୟାଗ୍ ଜବତ ହୋଇଛି। ବ୍ୟାଗରୁ ଏକ ମୋବାଇଲ ଫୋନ୍, 3 ହଳ ଲେଡିଜ୍ ଡ୍ରେସ୍, ମେଡିସିନ ଏବଂ ମୋବାଇଲ ଚାର୍ଜର ଜବତ ହୋଇଛି। ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବଡ଼ ଡେଭଲପମେଣ୍ଟ କୁହାଯାଇପାରେ। ଗୋଟେ ପଟେ ସିନ୍ ରିକ୍ରିଏସନ୍ କରାଯାଉଛି ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ, କେମିତି ସେ ହତ୍ୟା କରିଥିଲା, କେମିତି ପୋଡ଼ିଲା, କେମିତି ପ୍ରମାଣ ନଷ୍ଟ କରିବାକୁ ପ୍ରି ପ୍ଲାନ୍ କରିଥିଲା, ଏ ବାବଦରେ ସିନ୍ ରିକ୍ରିଏସନ୍ ହେଉଛି। ଏବଂ ଅନ୍ୟପଟେ ଡ୍ରାଇଭର ରାଧେ ଘରୁ ଯେଉଁ ବ୍ୟାଗ୍ ମିଳିଛି, ସେଥିରେ କିଛି ମୋବାଇଲ, ଡ୍ରେସ୍ ରହିଛି, ଆଉ କିଛି ସାମଗ୍ରୀ ରହିଥାଇପାରେ। ଏ ମୋବାଇଲ, ଡ୍ରେସ୍ କାହାର ହୋଇଥାଇପାରେ, ଏ ବାବଦରେ କିଛି ସ୍ପଷ୍ଟତା ଆସିପାରୁଛି?
ନିହାତି ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ମମିତା ମେହେର ହତ୍ୟା ଘଟଣାରେ ଦିନକୁ ଦିନ ଯେଉଁ ରହସ୍ୟ ଥିଲା, ତାହା ବର୍ତ୍ତମାନ ଗୁମର
ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆଉ ବର୍ତ୍ତମାନର ଯାହା ବଡ ଖବର ରହିଛି, ଯୋଉ ଗୋବିନ୍ଦ ସାହୁ, ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଯିଏ ଥିଲେ ଗୋବିନ୍ଦ ସାହୁ, ତାଙ୍କ ଡ୍ରାଇଭର ଯିଏ ଥିଲେ ରାଧେ, ତାଙ୍କ ଘରୁ ଖଟ ତଳୁ ଯାହାକି ଗୋଟିଏ ବ୍ୟାଗ ମିଳିଛି, ଏୟାର ବ୍ୟାଗ ମିଳିଛି। ସେଇ ଏୟାର ବ୍ୟାଗରୁ ଯାହାକି ଗୋଟିଏ ମୋବାଇଲ ଫୋନ, 3 ହଳ ଲେଡିଜ ଡ୍ରେସ ଏବଂ କିଛି ମେଡିସିନ ଏବଂ ଏକ ମୋବାଇଲ
ଲେଡିଜ ଡ୍ରେସ୍ ଏବଂ କିଛି ମେଡିସିନ ଏବଂ ଏକ ମୋବାଇଲ ଚାର୍ଜର ମିଳିଛି। ବର୍ତ୍ତମାନ ତାକୁ ତାଙ୍କ ପରିବାର ଲୋକେ ଗଣମାଧ୍ୟମ ସାମ୍ନାରେ ରଖିବାକୁ ନେଇ ଆସୁଥିବା ବେଳେ କେଗାଁ ପୁଲିସ ଯେଉଁ ଏୟାର ବ୍ୟାଗଟି ଥିଲା, ତାକୁ ସେ ନିଜ ହେଫାଜତକୁ ନେଇଛି ଏବଂ ଯାହାକି ତାଙ୍କ ପରିବାର ଲୋକେ, ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖିବାକୁ ଚାହିଁବି ଯେ ଦେଖିପାରୁଥିବେ, ତାଙ୍କ ପରିବାର ଲୋକ କେଗାଁ ଥାନା ସମ୍ମୁଖରେ ଆସିକି ବସିଛନ୍ତି। ଯିଏ ଡ୍ରାଇଭର ଥିଲେ ରାଧେଙ୍କର, ଯାହା ପରିବାର, ତାଙ୍କର ପରିବାର ବର୍ଗ ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ କେଗାଁ ଥାନା ସମ୍ମୁଖରେ ସେମାନେ ଆସିକି ପହଞ୍ଚିଛନ୍ତି। ତ ତାଙ୍କୁ ଆମେ ପଚାରିବା, ଯିଏ ଅଛନ୍ତି ରାଧେଙ୍କ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ପଚାରି ବୁଝିବା ଯେ ତାଙ୍କ ଘରୁ କ'ଣ କ'ଣ ସବୁ ମିଳିଛି ଏବଂ କୋଉଠୁ ସବୁ ଆସିଲା। ଏ ତମର ନା କେନା? ଆଚ୍ଛା, ତମର ଘରୁ କାଁ କାଣା ସବୁ ମିଳିଲା?
ଡ୍ରେସ୍ ଥିଲା ଆର୍ ମୋବାଇଲ ଥିଲା, ଚାର୍ଜିଂ କର୍ଡ ଥିଲା ଆର୍ ମେଡିସିନ ଥିଲା। ସେଟା ଆମେ ଆଜ୍ଞା ଆନିଦେଲୁ କିନି ଯେ କେଗାଁ ବାଲା ପୁଲିସ ବାଲା ମାନେ ସ୍କୁଲ ଥିଲେ, ହାଇ ସ୍କୁଲ ଥିଲେ ଆର୍ ମିଡ଼ିଆ ବାଲା ନି ଦେଉଥିନି ଯେ ସେମାନେ ଜୁରଲେ ଆରୁ ରଖଲେ ଆରୁ ସାଙ୍ଗେ ଭାଗି ଆସିଲେ ଆମକୁ ଯାହା ଭାଗନ ବୋଲେ। ଆରୁ ଇ ଆମକେ ଆଇଛୁଁ ଯେ ଗେଟ୍ ତାଲା ଦେଇଛେ, ଆମକୁ ନେଇ ଖୋଲବାର ତାଲା। ଖରା ତପେ ଆମେ ବସିଛୁ, ଆମର ଜିନିଷ ପତ୍ର ଦିଅନ୍ ବୋଲୁଛୁ ଯେ ନେଇ ଆଜ୍ଞା, ଆମେ ନେଇ ଯିବାର, ନେଇ ଆନବାର ବୋଲୁଛେ। ଇଟା ସେମାନେ ଆନିଛି, ନିଜେ ମୁଁ ଚିହ୍ନିଛେ ସେ ଲୋକମାନକେ।
ଆଚ୍ଛା, ତମର ଘରେ କିଏ ଆଣିଲା ରଖିଦେଲା ଖଟ ତଲେ?
ମୁଇଁ ନାଇଁ।
ଖଟ ତଲେ।
ତାର ବାପା କେବେ ନା କେବେ ଦେଇଥିଲା ହେବା, ମହାଜନ ଦେଇଥିଲା ଧର ରଖ ବୋଲି କରି ତାକେ ଯେ ମୁଇଁ ଆଜ ଅଜାଲି ବଡ଼ାଲି ଯେ ଭେଟ ପାଇଲି ଯେ ସେ ନି ଦିସି ମିଡ଼ିଆ ବାଲାକେ ବୋଲି ଯେ ସେ କେ ବାଲା ମାନେ ଥିଲେ, ପୁଲିସ ବାଲା ମାନେ, ସେମାନେ ନେଲେ ଆର୍ ସାଙ୍ଗେ ଭାଗି ଆସିଲେ ଝୁରି କରି, ତମେ ଭାଗ ନା ବୋଲେ ଆମକେ ଇଟା କାହାକେ ନି କହିବ ବୋଲୁଛେ। ଇଟା କହିଲା ଆର୍ ସାଙ୍ଗେ ଭାଗିଛେ ଆର୍ ରଖିଛେ ଆର୍ ନେଇ ଦେବାର, ଇଟା ତାଲା ବନ୍ଦ କରିଛେ, ତମେ ଭାଗ ନା ବୋଲୁଛେ ଆମକେ।
ନିହାତି ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯାହାକି ସେ ରାଧେଙ୍କ ଯାହା ସ୍ତ୍ରୀ ଥିଲେ, ଯିଏ ସ୍ତ୍ରୀ ଥିଲେ, ସେ ନିଜେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ଘରୁ ଯେଉଁ ବ୍ୟାଗଟି ମିଳିଛି, ତାକୁ ବର୍ତ୍ତମାନ କେଗାଁ ପୁଲିସ ନିଜ ହେଫାଜତକୁ ନେଇଛି ଏବଂ ସେଇ ବ୍ୟାଗ ଭିତରୁ ଯାହାକି ଗୋଟିଏ ମୋବାଇଲ ଫୋନ ଏବଂ 3 ହଳ ଡ୍ରେସ୍ ମିଳିଛି, ଲେଡିଜ୍ ଡ୍ରେସ୍ ଏବଂ କିଛି ଔଷଧ ଏବଂ ଏକ ମୋବାଇଲ ଚାର୍ଜର ମିଳିଛି। ଆଉ ଯଦି ଆମେ ଅନ୍ୟପଟେ ଦେଖିବା, ଆଜି ସକାଳୁ ସକାଳୁ ଭୋର 4ଟା ସମୟରେ ଯିଏ ସ୍କୁଲର ମାଲିକ ଥିଲେ ଗୋବିନ୍ଦ ସାହୁ, ତାଙ୍କୁ ନିର୍ମାଣାଧୀନ ମିନି ଷ୍ଟାଡିୟମ ମହାଲିଙ୍ଗ ସ୍ଥିତ ଯୋଉ ଥିଲା, ସେଇଠାରେ ଯୋଉ କ୍ରାଇମ ସ୍ପଟରେ କେମିତି ଗୋବିନ୍ଦ ସାହୁ, ମମିତା, ଗୋବିନ୍ଦ ସାହୁ ଯିଏ ଥିଲେ,
ବିଲକୁଲ, ଅପରାଧ ଏବଂ ଅପରାଧୀ ଦିଗକୁ ନେଇ ପୋଲିସର ଅନୁସନ୍ଧାନ ଜାରି ରହିଛି ଏବଂ ୟାରି ଭିତରେ ଯେଉଁ ଡେଭଲପମେଣ୍ଟ ଆସି ପହଞ୍ଚୁଛି, ରାଧେଙ୍କ ଘରୁ ଏକ ବ୍ୟାଗ୍ ମିଳିଛି। ବ୍ୟାଗରେ ମୋବାଇଲ ରହିଛି, କିଛି ଡ୍ରେସ୍ ରହିଛି, ମେଡିସିନ ରହିଛି, ଆଉ କିଛି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। ଏଇ ଜିନିଷ ଗୁଡ଼ିକ କାହାର, ସେ ନେଇ ମଧ୍ୟ ପୋଲିସର ତଦନ୍ତ ଆଗକୁ ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ଧର୍ମଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।